କୋଭିଡ୍ ପାଇଁ ରାଜ୍ୟ ବଜେଟ ବ୍ୟୟବରାଦର ପୁନଃ ସମୀକ୍ଷା ହେବ। ଅଣଗୁରୁତ୍ୱପୂର୍ଣ୍ଣ ବିଭାଗର ଖର୍ଚ୍ଚ କାଟ ପାଇଁ ନିଆଯିବ ପଦକ୍ଷେପ। ଆଜି ମନ୍ତ୍ରୀ ପରିଷଦ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ବୈଠକରେ କରୋନାକୁ ଦୃଷ୍ଟିରେ ରଖି ଜୀବନ ଓ ଜୀବିକା ଉପରେ ଗୁରୁତ୍ୱ ଦିଆଯାଇଛି। ସ୍ୱାସ୍ଥ୍ୟ, ଶିକ୍ଷା, ଜୀବନ ଜୀବିକା କ୍ଷେତ୍ରରେ ଖର୍ଚ୍ଚକୁ ଅଗ୍ରାଧିକାର ଦିଆଯିବ। ଜଳସମ୍ପଦ, ଶକ୍ତି ଓ ବାଣିଜ୍ୟ କର ବିଭାଗରେ ପଡ଼ି ରହିଥିବା ଟଙ୍କା ଫେରିଆସିବ। ଖୋଲା ବଜାରରୁ ଋଣ କରିବା ଅପେକ୍ଷା କାମ୍ପା ପାଣ୍ଠି ବିନିଯୋଗକୁ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ରାଉରକେଲା ଆଇଜିଏଚ୍ରେ ପ୍ଲାଜମା ଥେରାପି ଆରମ୍ଭ ହେବ। ପୂର୍ବରୁ କଟକ ଓ ବ୍ରହ୍ମପୁରରେ ପ୍ଲାଜମା ଥେରାପି ଚାଲିଛି। ସେହିପରି ମୁଖ୍ୟ ଶାସନ ସଚିବ କହିଛନ୍ତି, ଲୋକଙ୍କ ଜୀବନ ରକ୍ଷା ଆମର ପ୍ରାଥମିକତା। ରୋଜଗାର ଉପରେ ମଧ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ଅକ୍ଟୋବର 2 ସୁଦ୍ଧା ସବୁ ସରକାରୀ ସେବା ଅନଲାଇନରେ ଉପଲବ୍ଧ ହେବ। ଟେକ୍ନୋଲୋଜି ବ୍ୟବହାର ମାଧ୍ୟମରେ କମାଯିବ ଅଫିସ ସମୟ।
ଚ୍ୟାଲେଞ୍ଜ ହେଲା ଯେ ଯେଉଁ ନୂଆ କଟିଂ ଏଜ୍ ସାଇଣ୍ଟିଫିକ୍ ପଦ୍ଧତି ଟ୍ରିଟମେଣ୍ଟ ପାଇଁ, ସେଇଟା ମଧ୍ୟ ଓଡ଼ିଶାରେ ଆମେ ତାକୁ କେମିତି ଆଡପ୍ଟ କରିବା। ଆପଣମାନେ ଶୁଣିଥିବେ, କିଛି ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ଲାଜମା ଥେରାପି, କନଭାଲସେଣ୍ଟ ପ୍ଲାଜମା ଯେଉଁମାନେ କ୍ୟୁର୍ଡ ପେସେଣ୍ଟମାନଙ୍କ ଠାରୁ ନେଇକି ଟ୍ରିଟମେଣ୍ଟ କରିକି ଆମେ ଯେଉଁ ସଫଳତା ପାଇଛୁ, ସେଇଟା ବର୍ତ୍ତମାନ ଭୁବନେଶ୍ୱରରେ ଆଉ ଗଞ୍ଜାମରେ ଆରମ୍ଭ ହେଇଗଲାଣି। ଆଜି ମନ୍ତ୍ରୀ ପରିଷଦ ନିଷ୍ପତ୍ତି ନେଲେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଆଇଜିଏଚ୍ ରାଉରକେଲାରେ ଏଇଟା ଇମିଡ଼ିଏଟଲି ଆରମ୍ଭ କରିବା ପାଇଁ ଯଥାସାଧ୍ୟ କାମ କରାଯିବ। ସରକାରଙ୍କର ବର୍ତ୍ତମାନ ପ୍ରାୟୋରିଟି ହେଉଛି we have to save lives. ତେଣୁ ହେଲ୍ଥ ଡିପାର୍ଟମେଣ୍ଟର ସମସ୍ତ ଏକ୍ସପେଣ୍ଡିଚର ହେଉଛି ଟପ୍ ମୋଷ୍ଟ ପ୍ରାୟୋରିଟି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଓ ଆଜି ମନ୍ତ୍ରୀ ପରିଷଦର ନିଷ୍ପତ୍ତି, ନୀତିଗତ ନିଷ୍ପତ୍ତି ଯେଉଁ ହେଲା ଯେ ମେଡ଼ିକାଲ ଏକ୍ସପେଣ୍ଡିଚର, ମେଡ଼ିକାଲ ଇକ୍ୱିପମେଣ୍ଟ, ମେଡ଼ିକାଲର ଯେତିକି ଦରକାର ଏଟାକୁ ଫୁଲ୍ଲି ଫଣ୍ଡ କରାଯିବ। ଏଥିରେ କୌଣସି କମ୍ କୁ ପରମିଟ୍ କରାଯିବ ନାହିଁ। ସେକେଣ୍ଡ ହେଲା ଯେ ସୋସିଆଲ ସେକ୍ଟରରେ ଯେଉଁମାନେ ଇକୋନୋମିକାଲି ଭଲନରେବୁଲ୍ ଗ୍ରୁପ୍, ଯେଉଁମାନେ ମାଇଗ୍ରେଣ୍ଟ ଲେବର ଆସିକି ଅଛନ୍ତି।